ଜ୍ଞାନବାପୀ ମସଜିଦ୍ ମାମଲା, ବାରାଣାସୀ ଜିଲ୍ଲା ଏବଂ ଦୌରାଜଜଙ୍କ ବଡ଼ ନିଷ୍ପତ୍ତି। ହିନ୍ଦୁ ପକ୍ଷ ପିଟିସନ ଉପରେ ହେବ ଶୁଣାଣି, ମୁସଲିମ ପକ୍ଷର ପିଟିସନ ଖାରଜ। ଆସନ୍ତା 22ରେ ପରବର୍ତ୍ତୀ ଶୁଣାଣି। ଆଲାହାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ଆବେଦନକାରୀ। ମହଙ୍ଗା ପଡ଼ିଲା ଅସଲି ନାଁରେ ନକଲି ଔଷଧ ବିକ୍ରି। ଚାରି ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କୁ ସାଙ୍ଗରେ ଧରି ମେଡିସିନ ଗୋଦାମରେ ରେଡ୍। କଟକ ପୁରୀଘାଟ ଥାନା ପୋଲିସ କରୁଛି ଚଢ଼ାଉ। କିଛି ଜରୁରୀ କାଗଜପତ୍ର ଜବତ ହୋଇଥିବା ସୂଚନା। ସୋର ବ୍ଲକ ଶିକ୍ଷାଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼। ମିଳିତ ଜନଶୁଣାଣି ସାରି ଫେରିବା ବେଳେ ଆକ୍ରମଣ। ତେଣ୍ଟେଇ ନୋଡାଲ ସ୍କୁଲର ଶିକ୍ଷକ ବଦଳି ନ କରିବା ଦାବିରେ ଆକ୍ରମଣ ଅଭିଯୋଗ। ବିଇଓ ସୁଧାଂଶୁ ଶେଖର ଜେନା ଗୁରୁତର ଅବସ୍ଥାରେ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି। ମୁମ୍ବାଇରୁ ଆସିବ ନିବେଶ। ଆସନ୍ତା 14 ତାରିଖ ସନ୍ଧ୍ୟାରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ବହୁ ବିଶିଷ୍ଟ ପୁଞ୍ଜିପତି। ଶିଳ୍ପମନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ପୁଞ୍ଜିନିବେଶ ପାଇଁ ନବୀନ କରିବେ ଆଲୋଚନା। ପୂର୍ବରୁ ଦୁବାଇ, ଅହମ୍ମଦାବାଦ, ଦିଲ୍ଲୀରେ ମିଳିଛି ବ୍ୟାପକ ନିବେଶ। ଜୈବ ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନାର ହେବ ଅପଡେଟ୍। ଏଣିକି ଆପ୍ରେ ରହିବ ସମସ୍ତ ତଥ୍ୟ। ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଆରମ୍ଭ କରିଛି ସଫ୍ଟୱେୟାର। ଡିଜାଇନ୍ ପ୍ରସ୍ତୁତ କରିଛି ଓକାକ୍। କେତେ ପରିମାଣର ବର୍ଜ୍ୟବସ୍ତୁ ବାହାରିଲା, କେତେ ହେଲା ଡମ୍ପ, କରାଯିବ ଟ୍ରାକ୍। 2024 ନିର୍ବାଚନରେ ବିଜେପିର କମିବ ସିଟ୍। ଦରଦାମ ବୃଦ୍ଧି, ବେକାରୀ ହେବ ବୁମେରାଂ। ବରିଷ୍ଠ ନେତାଙ୍କ ଆଗୁଆ ଆକଳନ। କାମ ଦେବନି କେନ୍ଦ୍ରମନ୍ତ୍ରୀଙ୍କ ବାରମ୍ବାର ଗସ୍ତ। ସୁର କହିଲେ, ରାଜ୍ୟରେ ଗୋଟିଏ ବି ଲୋକସଭା ଆସନ ଜିତିବନି ବିଜେପି। ଦାମଙ୍କ ଗଣିତ, ଅଧାକୁ ଅଧିକ କମିଯିବ ଆସନ। 2 ବର୍ଷ ପରେ କଟକଣା ମୁକ୍ତ ଦୁର୍ଗାପୂଜା। ବିଏମ୍ସିର ସମନ୍ୱୟ ବୈଠକ। 178 ମଣ୍ଡପରେ ହେବ ମାଙ୍କର ଆବାହନୀ। ଶୃଙ୍ଖଳାର ସହିତ ହେବ ପାର୍ବଣ। ଆଗୁଆ ସରିବ ଲାଇଟ୍, ରାସ୍ତା, ଡ୍ରେନ୍ ମରାମତି। ଭସାଣ ପାଇଁ କରାଯିବ ଅସ୍ଥାୟୀ ବିସର୍ଜନ ପୋଖରୀ। ଖାଦ୍ୟର ମାନ ଯାଞ୍ଚ ପାଇଁ 7 ଫୁଡ୍ ଇନ୍ସପେକ୍ଟର। ରାତି 12 ଯାଏଁ ମେଲୋଡି। ଅଭିନେତ୍ରୀ ସୋନାଲି ଫୋଗଟ ମର୍ଡର ମିଷ୍ଟ୍ରି। ସିବିଆଇକୁ ମାମଲା ହସ୍ତାନ୍ତର କରିବ ଗୋଆ ପୋଲିସ। ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଲେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ହତ୍ୟା ମାମଲାର ଖିଅ ଖୋଜିବ କେନ୍ଦ୍ରୀୟ ଏଜେନ୍ସି। ଗୋଆ ରେଷ୍ଟୁରାଣ୍ଟରେ ଡ୍ରଗ୍ସ ଓଭରଡୋଜ୍ରୁ ପ୍ରାଣ ହରାଇଥିଲେ ଅଭିନେତ୍ରୀ।